ତ ଦର୍ଶକ ବନ୍ଧୁ, ଆଇଫୋନ୍ ୟୁଜର୍ସକୁ ବଡ଼ ଝଟକା। ଏହି ସବୁ ମଡେଲରେ ଚାଲିବନି ଆପଣଙ୍କର ୟୁଟ୍ୟୁବ। ତ ଯଦି ଆପଣମାନେ ଆଇଫୋନ୍ ଏବଂ ଆଇପ୍ୟାଡ୍ ଚଲାଉଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏହି ସବୁ ମଡେଲରେ ଏଣିକି ଆପଣମାନଙ୍କର ଆଉ ଚାଲିବନି ୟୁଟ୍ୟୁବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଆଇଫୋନ୍ ଆଉ ଆଇପ୍ୟାଡ୍ରେ ୟୁଟ୍ୟୁବ ଚାଲିବନି, ତାହେଲେ କେଉଁ ଫୋନ୍ରେ ୟୁଟ୍ୟୁବ ଚାଲିବ? ତା ସହିତ ଯଦି ନ ଚାଲିବ, ଆପଣମାନେ କେଉଁ ଫୋନ୍ ଧରିଲେ ଚାଲିବ? ତା ସହିତ ଏଭଳି ଯେଉଁ ଗାଇଡଲାଇନ୍ ଆସିଛି, କେତେ ଲାଭ ଆଉ କେତେ କ୍ଷତି? ତ ଏଭଳି କିଛିଟା ଫୋନରେ ଯାହାକି ଆପଣମାନଙ୍କର ୟୁଟ୍ୟୁବ ଚାଲିବନି, ତାହା ଲିଷ୍ଟ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। କ'ଣ କଲେ ପୁଣି ଆପଣମାନେ ସେ ଫୋନରେ ଯାହାକି ୟୁଟ୍ୟୁବ ଚଲେଇ ପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଟିକିନିଖି ଇନଫର୍ମେସନ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ସର୍ବପ୍ରଥମେ ସୂଚନାଟିକୁ ଦେଖିନିଅନ୍ତୁ, ଯାହାକି ନ୍ୟୁଜ୍ ଆର୍ଟିକଲ ଆଇଛି, ଆଇଫୋନ୍ ୟୁଜର୍ସକୁ ବଡ଼ ଝଟକା, ଏହି ସବୁ ମଡେଲରେ ଚାଲିବନି ଆପଣମାନଙ୍କର ୟୁଟ୍ୟୁବ। ତ ଆଜିକା ଡେଟ୍ରେ ଗୋଟେ ବଡ଼ ନ୍ୟୁଜ୍ ଏଇଟା, ଯାହାକି ବଡ଼ ଖବର। ଏହି ଆଇଫୋନରେ ଆପଣମାନଙ୍କ ଚାଲିବନି ୟୁଟ୍ୟୁବ, ଯାହାକି ଆଇଫୋନ୍ ଏବଂ ଆଇପ୍ୟାଡ୍ ଚଲାଉଥିବା କୋଟି କୋଟି ୟୁଜର୍ସକୁ ବଡ଼ ଝଟକା ଲାଗିଛି। ଆଇଫୋନରେ ଆଉ ଚଲେଇ ପାରିବେ ନାହିଁ ଏଣିକି ୟୁଟ୍ୟୁବ। ପ୍ରକୃତରେ ୟୁଟ୍ୟୁବ ଏକ ନୂତନ ଅପଡେଟ୍ ଆଣିଛି, ଯାହାଦ୍ୱାରା କିଛି ବଛା ବଛା ୟୁଜର୍ସଙ୍କ ପାଇଁ ଏହି ଆପ୍ ସପୋର୍ଟ ବନ୍ଦ କରିଦିଆଯାଇଛି। ୟୁଟ୍ୟୁବ ଆପ୍ ଏକ ନୂତନ ଭର୍ଜନ ଜାରି କରିଛି। ଏହି ନୂତନ ଭର୍ଜନ ଯୋଗୁଁ ପୁରୁଣା ଆଇଫୋନ୍ ଏବଂ ଆଇପ୍ୟାଡ୍ ଚଲାଉଥିବା ୟୁଜର୍ସ ପାଇଁ ଯାହାକି ଆପ୍ ସପୋର୍ଟ କରିବା ବନ୍ଦ କରିଦେଇଛି। ତ ଦର୍ଶକ, ଯଦି ଏହି ସବୁ ଆପ୍ରେ ଆପଣଙ୍କର ୟୁଟ୍ୟୁବ ନ ଦେଖିପାରିବେ, ତାହେଲେ ଆପଣମାନେ କୋଉଥିରେ ଦେଖିବେ? ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ୟାର ସବୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ୟୁଟ୍ୟୁବର ଆପ୍ ନୂଆ ଭର୍ଜନ, ଯାହାକି ଆପଣମାନଙ୍କର iOS 16ରେ ଯାହାକି ମଡେଲ ସପୋର୍ଟ କରିବ, ଯାହାର ଅର୍ଥ ହେଉଛି ଯଦି ଆପଣଙ୍କ ଆଇଫୋନ୍ କିମ୍ବା ଆଇପ୍ୟାଡ୍ iOS 15ରେ କାମ କରିବ ନାହିଁ। ସବୁଠୁ ବଡ଼ ଖବର, କେବଳ ଏଇଟା iOS 16ରେ କାମ କରିବ, କିନ୍ତୁ iOS 15ରେ କାମ କରିବ ନାହିଁ। ତାହେଲେ ଏହି ମଡେଲ କାମ କରିବ, ଏହି ମଡେଲ କରିବ ନାହିଁ କାମ। କୋଉ କୋଉ ମଡେଲରେ ଆମେ ଜାଣିବା, ଯାହାକି କୋଉ କୋଉ ମଡେଲରେ ଏହି ଆପ୍ କାମ କରିବ ନାହିଁ, ୟୁଟ୍ୟୁବ ଚାଲିବ ନାହିଁ। ଯାହାକି ୟୁଟ୍ୟୁବର ନୂଆ ଅପଡେଟ୍ ପରେ ଏହି ଆପ୍ ଆଉ ତଳେ ଲିଖିତ ଆଇଫୋନ୍ ଏବଂ ପ୍ୟାଡ୍ ମଡେଲ ଗୁଡ଼ିକ ସପୋର୍ଟ କରିବ ନାହିଁ, କିନ୍ତୁ ୟୁଜର୍ସ ମାନେ ବ୍ରାଉଜ ମାଧ୍ୟମରେ ଯାହାକି ୟୁଟ୍ୟୁବ ଆକ୍ସେସ୍ କରିପାରିବେ। ତ ଏଠି ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର, ଯଦି ଆପଣମାନେ ଏଇ ଆଇଫୋନ୍ 15ରେ କାମ କରିବନି, 16ରେ କାମ କରିବ, ତ ଆପଣମାନେ ବ୍ରାଉଜରରେ ଦେଖିପାରିବେ ୟୁଟ୍ୟୁବ। କିନ୍ତୁ ଯେଉଁ ଆପ୍ଲିକେସନ ଅଛି, ଯାହାକି ଆପଣମାନେ ପ୍ଲେ ଷ୍ଟୋର ଡାଉନଲୋଡ୍ କରୁଛନ୍ତି ବା ଫୋନରେ ଆଗରୁ ଅଛି ୟୁଟ୍ୟୁବ, ସେଇଟା ଆପଣଙ୍କର ଚାଲିବ ନାହିଁ। ଯଦି ବ୍ରାଉଜର ମାଧ୍ୟମରେ ୟୁଟ୍ୟୁବ ବ୍ୟବହାର କରାଯାଏ, ତେବେ ଆପଣଙ୍କ ଯେପରିକି ସୁମ୍ ନେଭିଗେସନ, ଅଫଲାଇନ୍ ସପୋର୍ଟ ଏବଂ ଭିଡ଼ିଓ ଷ୍ଟ୍ରିମ୍ରୁ ଇତ୍ୟାଦି ଲାଭ ଆପଣମାନେ ଉଠେଇ ପାରିବେ ନାହିଁ। ତ କେଉଁ କେଉଁ ଫୋନରେ ଆପଣମାନଙ୍କ ସପୋର୍ଟ ନେବନି, ତାର ଲିଷ୍ଟ ମଧ୍ୟ ଆପଣଙ୍କର ଗୋଟେ ଅଛି, ଯାହାକି ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, iPhone 16 Plus, iPhone 16 Plus, iPhone 6s, iPhone 7 Plus, iPhone 7, iPad Touch 7 generate, iPhone SE first generate, iPad mini 4, ଯାହାକି ଆଇପ୍ୟାଡ୍ ଏୟାର 2ରେ କାମ କରିବ ନାହିଁ। ଏହା ପ୍ରଥମ ଥର ନୁହେଁ, ଯେକୌଣସି ଆପ୍ ପୁରୁଣା ମଡେଲ ଗୁଡ଼ିକ ସମର୍ଥନ କରିବା ବନ୍ଦ କରିଦେଇଛି। ତ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପରେ ମଧ୍ୟ ପୁରୁଣା ସଂସ୍କରଣ ସମର୍ଥନ କରୁଥିବା ମଡେଲ ଗୁଡ଼ିକ ସମର୍ଥନ କରିବା ବନ୍ଦ କରିଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ କରାଯାଉଛି, ଯାହାକି ଡେଭଲପର ମାନେ ଉନ୍ନତ ସଫ୍ଟୱେୟାର ସହିତ ଆସୁଥିବା ନୂତନ ଫୋନ୍ ଡିଭାଇସ୍ ମଧ୍ୟରେ ଧ୍ୟାନ ଦେଉଛନ୍ତି। ତ ଏଠୁ ଗୋଟେ କଥା କ୍ଲିୟର କରାଯାଇଛି, ଯାହାକି ଯେଉଁ ଡେଭଲପର ନୂଆ ଅପସନ୍ ସବୁ ବାହାରୁଛି ଫୋନର, ତାଙ୍କ ଫୋନ୍ ବିକ୍ରି କରିବା ପାଇଁ ଯାହାକି ସେମାନେ ଏସବୁ ସିଷ୍ଟମରୁ ବନ୍ଦ କରିଦେଉଛନ୍ତି, ଯାହାକି ଆପଣଙ୍କ ଥରେ ୟୁଟ୍ୟୁବ ନ ଚାଲିଲେ ଆପଣ ବାଧ୍ୟ ହୋଇକି ଆଇଫୋନ୍ 15 ଘରେ ରଖିଲେ ମଧ୍ୟ ଆଇଫୋନ୍ 16 ଆପଣ ଆଣିବାକୁ ବାଧ୍ୟ ହେବେ। ତ ଯାହାକି ଆମ ମନରେ ଗୋଟେ ପ୍ରଶ୍ନ, ସରକାର କ'ଣ ଯାହା କରୁଛନ୍ତି ଏଇଟା ଠିକ୍ କରୁଛନ୍ତି ନା ଲୋକଙ୍କ ଠାରୁ ଖାଲି ପଇସା ଆଦାୟ କରୁଛନ୍ତି? କମେଣ୍ଟରେ ମତାମତ ଦିଅନ୍ତୁ। ତ ଆପଣମାନେ ଯଦି ୟୁଟ୍ୟୁବ ଚଲେଇବାକୁ ଚାହୁଁଛନ୍ତି, ତ କେମିତି ଚଲେଇବେ? ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଚାହୁଁଛନ୍ତି ଆମ ସେଇ ପୁରୁଣା ଫୋନରେ ଆମେ ୟୁଟ୍ୟୁବ ଚଲେଇବୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି ୟୁଟ୍ୟୁବର ପୁରୁଣା ଡିଭାଇସ୍ ସପୋର୍ଟ ବନ୍ଦ କରିବା ଏକ ସୂଚକ ରୂପେ ଫୋନ୍ ଅପଗ୍ରେଡ୍ କରିବା ଦରକାର। ଯଦି ଆପଣ ଆଇଫୋନରେ ୟୁଟ୍ୟୁବ ଆପ୍ ଚଲାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ iOS 16 କିମ୍ବା ତାଠାରୁ ଅଧିକ iOS version ସହିତ ଆସୁଥିବା ଏକ ନୂତନ ଫୋନ୍ କିଣିବାକୁ ପଡ଼ିବ। ତ ଏଠି ସରକାର ସ୍ପଷ୍ଟ ଇଣ୍ଡିକେଟ୍ କରୁଛନ୍ତି, ଯାହାକି ଆପଣଙ୍କ ଯଦି ନ ଚାଲିଛି ୟୁଟ୍ୟୁବ, ଯାହାକି ଆଇଫୋନ୍ 15 ନ ଚାଲିଲେ ଆଇଫୋନ୍ 16 ଦିଆଯାଇଛି ନୂଆ ମୋଡ଼ରେ, ତ ଡେଭଲପର ପାଇଁ ଆପଣମାନଙ୍କୁ ଗୋଟେ ନୂଆ ଫୋନ୍ କିଣିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଯାହାକି ସରକାର ଯେଉଁ ନୂଆ ଭର୍ଜନ ପରେ ଭର୍ଜନ ଦେଉଛନ୍ତି କି ନୂଆ ମଡେଲ ଦେଉଛନ୍ତି, ଡେଭଲପର ୟୁଜ୍ କରୁଛନ୍ତି, ତ ଏଥିପାଇଁ ତ ଲୋକମାନଙ୍କୁ ଖାଲି ଅର୍ଥ ଗଣିବାକୁ ପଡୁଛି ନା। ତ ସରକାର କରୁଥିବା ନିଷ୍ପତ୍ତିଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓରେ ଆଶା କରୁଛି ଯାହାକି ଆଇଫୋନ୍ ବିଷୟରେ ଆପଣମାନେ ଜାଣିପାରିଥିବେ, ଯାହାକି ଏଇ ସବୁ ଫୋନରେ, ଆଇଫୋନରେ କି ଆଇପ୍ୟାଡ଼ରେ ଆପଣମାନଙ୍କର ଚାଲିବନି ୟୁଟ୍ୟୁବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ଏଇ ଆଇଫୋନ୍ ୟୁଜ୍ କରୁଛନ୍ତି, ଯାହାକି ଆଇଫୋନ୍ 15 ଆଉ 16, ତ ସେମାନେ ଜାଣିପାରିବେ ଯାହାକି 15ରେ ଚାଲିବନି, ଏଣିକି 16ରେ ଚାଲିବ ବୋଲି ସେମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।